ଯେତେବେଳେ ମାର୍କେଟ ବିଲ୍ଡିଂ ଭାଇମାନେ, ତାଙ୍କର ବଡ଼ ଦୋକାନୀ ଭାଇମାନେ ଯେତେବେଳେ ଦୋକାନ ବନ୍ଦ କଲେ, ସେତେବେଳେ ଦୁଇ ପଟେ ସେମାନେ ତାଲା ପକାଇଦେଲେ। ତାଲା ପକାଇଦେଲା ପରେ ତା ମଝିରେ ଯେଉଁ ଆମର ବହୁତ ଉଠା ଦୋକାନୀ ଥିଲେ, ସେମାନେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲେ ଆଗରୁ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ରହିଛି, ସେ ଜାଗାରେ ସେମାନେ ଥଇଥାନ ହେବେ ବା ତାଙ୍କୁ ପ୍ରପର ରିହାବିଲିଟେସନ୍ କରିବେ ବା ତାଙ୍କୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅନୁସାରେ ତାଙ୍କୁ ଥଇଥାନ କରିବା କଥା କହିଥିଲେ। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା ପରେ ବି ମଧ୍ୟ ସେଠି କ'ଣ ହେଇଛି ନା, ବଡ଼ ଦୋକାନୀ ଭାଇମାନେ ତାଲା ପକାଇ ଦେଇଛନ୍ତି, ଯାହାଫଳରେ କି ସାନ ଦୋକାନୀ ବା ଉଠା ଦୋକାନୀମାନେ ତା ଭିତରକୁ ପ୍ରବେଶ କରିପାରୁନାହାନ୍ତି, ଯେଉଁଟାକି ସେଇଟା ହେଉଛି ସମ୍ବିଧାନ ବା ଆଇନ ବିରୋଧୀ କାମ ହେଇଛି। ଆଉ ମୁଁ ଶୁଣୁଥିଲି କିଛି ଭାଇମାନେ ଅବଜେକ୍ସନ୍ କରୁଛନ୍ତି, ଯଦି ବିଏମ୍ସି ଆସିଲା ପରେ ଉଠା ଦୋକାନୀମାନେ ଭାଇ କାହିଁକି ଡିଆଁ ମାରିକି ପଳେଇ ଯାଉଛନ୍ତି? ଯାହାର କୋର୍ଟ ନିର୍ଦ୍ଦେଶ ଅଛି, ସେ କେବେ ଡିଆଁ ମାରିକି ଯାଉନଥିବ। ଯିଏ କୋର୍ଟ ନିର୍ଦ୍ଦେଶ ନାହିଁ, ଯିଏ ଇଲିଗାଲ ଭାବରେ ବସୁଥିବ, କ'ଣ ହେଇଥିବ, ସେମାନେ ମଧ୍ୟ ଡିଆଁ ମାରିକି ଯାଇଥାଇ ପାରନ୍ତି। କିନ୍ତୁ ମୋର ଡିମାଣ୍ଡ ହେଉଛି, ଏବେ ଇଏ ଆମର ମେୟର ମହୋଦୟ କହିଲେ ଯେ ଆମେ ମାର୍କେଟ ବିଲ୍ଡିଂ ସରସ ସୁନ୍ଦର କରିବୁ। ମୁଁ ସ୍ୱାଗତ କରୁଛି ସରସ ସୁନ୍ଦର କରିବା ପାଇଁକା, କିନ୍ତୁ ମାର୍କେଟ ବିଲ୍ଡିଂରେ ମଧ୍ୟ ଯେଉଁମାନେ ଜବରଦଖଲ ଅଛନ୍ତି, ତାଙ୍କୁ ମଧ୍ୟ ତୁମେ ହଟେଇବା ଦରକାର। ତାଙ୍କୁ ଯଦି ତୁମେ ହଟେଇବ, ତାହେଲେ ଏରିଆ ସରସ ସୁନ୍ଦର ହେଇପାରିବ। ସରସ ସୁନ୍ଦର ମଧ୍ୟ ଆମେ ବି ମଧ୍ୟ ଉଠା ଦୋକାନୀମାନେ ସହଯୋଗ କରିବୁ, କାହିଁକିନା ତାଙ୍କର ଆମର କୌଣସି ତିକ୍ତତା ନାହିଁ। ମାର୍କେଟ ବିଲ୍ଡିଂ ସହିତ ଆମର କୌଣସି ଗଣ୍ଡଗୋଳ ନାହିଁ। ଆମର ଗଣ୍ଡଗୋଳ ହେଉଛି ସରକାରଙ୍କର ଆମର। ଆଉ ଆମକୁ ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ହାଇକୋର୍ଟ ଅନୁସାରେ ଆମକୁ ତ ଆମର ମୁଖ୍ୟ ଦାବି ରହିଛି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ବିଏମ୍ସି କାର୍ଯ୍ୟକାରୀ କରନ୍ତୁ। କାର୍ଯ୍ୟକାରୀ କରି ମାର୍କେଟ ବିଲ୍ଡିଂରେ ଯେତେ ଉଠା ଦୋକାନୀ ଅଛି, ସମସ୍ତଙ୍କୁ ଥଇଥାନ କରନ୍ତୁ। ବର୍ତ୍ତମାନ ଯେହେତୁ ଏମାନେ 5 ଦିନ 6 ଦିନ ହେଲାଣି ଧାରଣାରେ ବସିଲେଣି, ଯଦି ସମାଧାନ ବାଟ ଆଉ ଯେ 2 ଦିନ ଭିତରେ ନ ବାହାର କରେ, ତାହେଲେ ଆମେ ନିଶ୍ଚୟ 100% ଆଇନର ଆଶ୍ରୟ ନେବୁ। ଯେଉଁ ଆଇନ ଆମକୁ କହିଛି ବସିବାକୁ, ସେଇ ଆଇନର ଦରବାଜା ଖଡ଼ଖଡ଼େଇବୁ। ତା ଦେହରେ ଯିଏ ଦୋଷୀ ସାବ୍ୟସ୍ତ ହେବ, ତାକୁ ଆମେ ଆରେଷ୍ଟ କରାଇବୁ।
ଆମକୁ ସେମାନେ ବିରୋଧ କରିବାର କାରଣ ଦୋକାନ ବହୁତ ଅଧିକା ହେଇଗଲେଣି ବୋଲି ସେ କହିବା କଥା ଯେ ସେଇଟା ହେଉଛି ବିଏମ୍ସିରେ ଆଜ୍ଞା ଭୁଲ। ବିଏମ୍ସି ଯଦି ସେଇ ଜିନିଷଟାକୁ ଥଇଥାନ ଆଗରୁ କରିଥାନ୍ତେ, ଲୋକମାନେ କାହିଁ ଅଧିକା ହେଇଥାନ୍ତେ? ଆଜି ଲୋକମାନେ ଅଧିକା ହେବାର କାରଣ ତାର ପ୍ରଥମ ଇଏ ହେଉଛନ୍ତି ବିଏମ୍ସି। ଆଉ ବିଏମ୍ସି ଯଦି ଥଇଥାନ ସମସ୍ତଙ୍କୁ କରିଥାନ୍ତେ, ଆଜି କାଲି ଯିଏ ଆସିଲା, ଯଦି ଦେଖିଲା ଏଠି 3-4 ମାସ କି 5 ମାସ କି ବର୍ଷେ 2 ବର୍ଷ ଦୋକାନ କଲା, ତେଣୁ ସେମାନେ କ'ଣ ତାଙ୍କ ପିଲା ଛୁଆଙ୍କୁ ଆଣିକି ଏଠି ରଖିଲେ? କାହାକୁ ଆଜ୍ଞା ମିଳିନାହିଁ କି ସେମାନେ ଆମର ଆସୋସିଏସନ୍ ଯେଉଁମାନେ ଧାରଣାରେ ବସିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ସେମାନେ ଖବର ଦେଇନାହାନ୍ତି। ଏ ତ ବାଲେଶ୍ୱର ଆସୋସିଏସନ୍ ତାଙ୍କ ଆଜ୍ଞା ଦେଖୁଛନ୍ତି ପୁରା ଯେ ସେମାନେ ଧାରଣାରେ ବସିଛନ୍ତି 11 ଦିନ ହେଲା। ଆମେ ଆଗାମୀ ପଦକ୍ଷେପରେ ପ୍ରଥମତଃ ଆମଙ୍କ ପାଖରେ ଆଉ ନାହିଁ ଯେ ଆମେ ବଞ୍ଚି ରହିବା ପାଇଁ ବି ଆମ ପାଖରେ ଆଉ କିଛି ଇଏ ନାହିଁ। ବାଧ୍ୟ ହେବୁ ଅନଶନ କରିବୁ। ଦେଖିବୁ, ଅନଶନ ଯଦି ସେମାନେ ନ କଲେ ଆମେ ବାଧ୍ୟ ହୋଇ ସୁଇସାଇଡ଼ କରିଦେବୁ। ଗଲା, ସମସ୍ତେ ଶାନ୍ତି, ବିଏମ୍ସି ଶାନ୍ତି, ଆସୋସିଏସନ୍ ବାଲା ଶାନ୍ତି, ସମସ୍ତେ ଶାନ୍ତି। ଜାଣିବେ କେହି ନଥିବେ, ରହିବେନି, ଗଲା ମାର୍କେଟ। ସେମାନେ ବଡ଼ ଦୋକାନୀ, ବଡ଼ ଦୋକାନ, ଖାଲି ବଡ଼ ଦୋକାନ ରୁହନ୍ତୁ, ଆଉ ଫୁଟ ଗୋଟିଏ ବି ରହିବେନି। ସାଇଡ଼ରେ ଗୋଟିଏ ଜାଗାକୁ ଫୁଟ ନେଇଯାଆନ୍ତୁ, ଜାଣିବେ ଯେ ସେ ଜାଗାରେ ଫୁଟ ବଜାର ହେଲା, ଲୋକ ସେଇ ଜାଗାରେ ହିଁ ପହଞ୍ଚିବେ।